ଓଡ଼ିଶାର ବନ୍ୟା ନିୟନ୍ତ୍ରଣ କରୁଥିବା ହୀରାକୁଦ ଡ୍ୟାମ୍ର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସ୍ପିଲୱେରେ ଫାଟକୁ ନେଇ ଚିନ୍ତା ପ୍ରକାଶ କଲେ ଡ୍ୟାମ୍ ସେଫ୍ଟି ମୁଖ୍ୟଯନ୍ତ୍ରୀ। କ'ଣ ନିଆଯାଇଛି ପଦକ୍ଷେପ, ରିପୋର୍ଟ ତଲବ। ସେପଟେ ହୀରାକୁଦ କର୍ତ୍ତୃପକ୍ଷ କହିଲେ ନଦୀବନ୍ଧ ପ୍ରତି ନାହିଁ ବିପଦ। ଷ୍ଟାର ଘରକଳିରେ ଆସିଲା ଆଉ ଏକ ମୋଡ଼। ମାନହାନି ମକଦ୍ଦମା କଲେ ପ୍ରକୃତି ମିଶ୍ର। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଲିତ ଶତପଥୀଙ୍କ ବିରୋଧରେ 5 କୋଟି ଟଙ୍କାର ମାନହାନି ମାମଲା। ୟୁଟ୍ୟୁବରୁ ଆପତ୍ତିଜନକ ମନ୍ତବ୍ୟ ଥିବା ଭିଡିଓ ହଟାଇବାକୁ କଲେ ନିବେଦନ। ଆବର୍ଜନା ସହର ପାଲଟିଛି ସ୍ମାର୍ଟ ସିଟି। ଅଳିଆ ପାହାଡ଼ ଉପରେ ବସିଛି ଭୁବନେଶ୍ୱର। ଦାରୁ ଠେଙ୍ଗ ବିବାଦ, ସଫେଇ କର୍ମଚାରୀ ଆନ୍ଦୋଳନ ଯୋଗୁଁ ଦୁର୍ଗନ୍ଧରେ ଫାଟି ପଡୁଛି ରାଜଧାନୀ। ବିଏମ୍ସି ମେୟର କହିଲେ ସମାଧାନ ପାଇଁ ନିଆଯାଇଛି ପଦକ୍ଷେପ। ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଆଉ 6 ମାସ ବୃଦ୍ଧି ପାଇଁ କେନ୍ଦ୍ରର ଅନୁମୋଦନ। ନିରାଶ ହେଲେ ଆଶାୟୀ ବାବୁ। ପାୱାର କରିଡରରେ ହଲଚଲ। ନବୀନଙ୍କ 22 ବର୍ଷର ଶାସନ ଭିତରେ ପ୍ରଥମ ମୁଖ୍ୟ ଶାସନ ଭାବେ ସୁରେଶ ମହାପାତ୍ରଙ୍କ ବଢ଼ିଛି କାର୍ଯ୍ୟକାଳ। ବଦଳିବ ଭୁବନେଶ୍ୱର ଏମ୍ସର ନାଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବ ମାଗିବା ପରେ ରାଜନୈତିକ ବୟାନବାଜି। ବିଜୁ ପଟ୍ଟନାୟକଙ୍କ ନାଁରେ ନାମକରଣ ପାଇଁ ବିଜେଡି ନେତାଙ୍କ ଯୁକ୍ତି। ହରେକୃଷ୍ଣ ମହତାବଙ୍କ ସପକ୍ଷରେ ସୁର ରାଉତରାୟ। ବିବାଦରୁ ଦୂରେଇ ରହିବାକୁ ବିଜେପିର ପ୍ରୟାସ। ନଈରେ ଖସୁଛି ପାଣି, ହେଲେ ଗାଁ ଭିତରେ କମୁନି ବନ୍ୟା ଜଳ। ସୁଧୁରୁନି ଲୋକଙ୍କ ଦୁର୍ଦ୍ଦଶା। ରିଲିଫ ସାମଗ୍ରୀକୁ ନେଇ ଅସନ୍ତୋଷ। ସେପଟେ ନେତା ବୁଲୁଛନ୍ତି ବନ୍ୟାଞ୍ଚଳରେ। ଟ୍ରାକ୍ଟରରେ ଲୋକଙ୍କ ପାଖକୁ ଗଲେ ମହେଶ୍ୱର, ଟ୍ରଲିରେ ବୁଲିଲେ ପୁରୀ ବିଧାୟକ। ପ୍ରଫେଟ ମହମ୍ମଦକୁ ନେଇ ପୁଣି ବିବାଦ। ନୁପୁର ଶର୍ମାଙ୍କ ପରେ ତେଲେଙ୍ଗାନା ବିଜେପି ବିଧାୟକଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଝଡ଼। ହାଇଦ୍ରାବାଦରେ ରାସ୍ତାକୁ ଓହ୍ଲାଇଲେ ପ୍ରତିବାଦକାରୀ। ପୋଲିସ ମୁହାଁମୁହିଁ। ଦଳରୁ ନିଲମ୍ବନ କରି ବିବାଦରୁ ଦୂରେଇ ରହିଲା ବିଜେପି।